ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଆଉ ବହୁତ ହି ଅଳ୍ପ ସମୟରେ ତିଆରି ହେଇଯିବ। ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଇଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ତେଲଟି ଭଲ ଭାବରେ ତାତିଗଲା ପରେ ସେଥିରେ ପକାଇ ନେବା ଦୁଇଟି କାଟିକି ରଖିଥିବା ପିଆଜ। ଏଠି ଦେଖନ୍ତୁ, ମୁଁ ପିଆଜକୁ ବଡ଼ ବଡ଼ ଖଣ୍ଡରେ କାଟିକି ପକାଇଛି। ଏବେ ଆମେ ଏଇ ପିଆଜରେ ଦେଇଦେବା ଅଳ୍ପ କିଛି ଲୁଣ। ଲୁଣ ପକାଇବା ଫଳରେ ପିଆଜଟି ଆଉ ଅଲଣା ଲାଗିବନି। ପିଆଜକୁ ଆମେ ବେଶୀ ସମୟ ଧରି ଭାଜିବାନି, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଦୁଇଟି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ଏବେ ଏହି ପିଆଜକୁ କାଢ଼ି ନେବା ଗୋଟେ ପ୍ଲେଟ୍ ଉପରକୁ। ଏବେ ସେହି କଢ଼େଇରେ ଦେଇଦେବା ଆଉ ଅଳ୍ପ କିଛି ସୋରିଷ ତେଲ। ଏଠି ଦେଖନ୍ତୁ, ମୁଁ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଜିରା ପକାଇ ନେବା। ତା ସହିତ ପକାଇ ନେବା ଗୋଟେ ତେଜପତ୍ର। ଜିରାଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଛୋଟ ଛୋଟ ସାଇଜରେ କାଟିକି ରଖିଥିବା ଗୋଟେ ପିଆଜ ପକାଇ ନେବା। ଏବେ ଆମେ ଏଇ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା ଫଳରେ ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ। ତେଣୁ ଏଇଭଳିଆ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ଏବେ ଆମେ ଏଥିରେ 3ରୁ 4 ବଡ଼ ଚାମଚ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପକାଇ ନେବା। ଏବେ ଏଥିରେ ପକାଇ ନେବା କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏଥିରେ ପକାଇ ନେବା। ତା ସହିତ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେବା। ତରକାରୀର କଲର୍ଟି ଯେପରି ଭଲ ଆସିବ, ସେଥିପାଇଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟି ଜମା ବି ରାଗ ନୁହଁ। ଏହି ରେସିପିଟି ତିଆରି କରିବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ଥରେ ତିଆରି କଲେ ହିଁ ଜାଣିପାରିବେ। ଏଠି ଦେଖନ୍ତୁ, ଏବେ ଆମେ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା, ଯେପରି ମସଲାଟି ଭଲ ଭାବରେ କଷି ହେଇଯିବ ଆଉ ଏହାର କଞ୍ଚା ସ୍ମେଲ୍ ଚାଲିଯିବ। ମସଲାଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି କଷିବା। ଆଉ ଚାଲନ୍ତୁ, ମସଲାଟି କଷି ହେବା ଭିତରେ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ଏଠି ଦେଖନ୍ତୁ, ଗୋଟିଏ ବାଉଲରେ ମୁଁ 4 ବଡ଼ ଚାମଚ ବେସନ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ତରକାରୀ ତିଆରି କରିବା ପାଇଁ ଚାହୁଁଛନ୍ତି, ସେହି ଅନୁସାରେ ବେସନ ନେବେ। 4ରୁ 5 ଜଣଙ୍କ ପାଇଁ ଏହି ତରକାରୀଟିକୁ ତିଆରି କରିବା ପାଇଁ 4 ବଡ଼ ଚାମଚ ବେସନ ଯଥେଷ୍ଟ ହେବ। ତେଣୁ ଆପଣ ଦେଖିକି ବେସନର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ଏବେ ଏଥିରେ କଲର୍ ପାଇଁ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବେସନଟି ଖାଇବାକୁ ଯେପରି ଶୁଖିଲା ଶୁଖିଲା ନ ଲାଗିବ, ତେଣୁ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ପକାଇ ନେବା। ଏବେ ଆମେ ଏସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଏସବୁକୁ ମୁଁ ପ୍ରଥମେ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଶୁଖିଲା ବ୍ୟାଟର ତିଆରି କରିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଏ ବେସନରେ ଆମେ ଆଉ ଅଳ୍ପ ଟିକେ ପାଣି ମିଶାଇ ନେବା ଆଉ ଏହାର ଗୋଟେ ବହଳିଆ ବ୍ୟାଟର ତିଆରି କରିବା। ଏଠି ଆପଣ ଦେଖିପାରୁଥିବେ, ଏହାର ବ୍ୟାଟରଟିକୁ ଏଇଭଳି ତିଆରି କରିବେ। ଆଠୁ ଆଉ ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା କରିବେନି। ବେସନଟି ଯେପରି ଭଲ ଭାବରେ ଫୁଲିବ ଆଉ ଖାଇବାକୁ ସଫ୍ଟ ହେବ, ତେଣୁ ଆମେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇ ନେବା। ଖାଇବା ସୋଢ଼ା ପକାଇବା ଫଳରେ ବେସନ ତରକାରୀଟି ଜମା ବି ଟାଣ ହେବନି ଆଉ ଖାଇବାକୁ ଭଲ ଲାଗିବ। ଏବେ ଏଠି ଦେଖନ୍ତୁ, ଗୋଟେ ଛୋଟ ପଲିଥିନ୍ ବ୍ୟାଗ୍ ନେଇଯିବା। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ଥିବ, ତାହେଲେ ପାଇପିଂ ବ୍ୟାଗ୍ ନେବେ, ନହେଲେ ତ ଆପଣ ଏଇଭଳି ଭାବରେ ଏହାକୁ ତିଆରି କରିପାରିବେ। ପଲିଥିନ୍ର ଗୋଟିଏ କଣକୁ ଆମେ ଗୋଟେ ଗ୍ଲାସ୍ ଭିତରେ ଭର୍ତ୍ତି କରିନେବା। ଏବେ ଆମେ ଏହି ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରଟିକୁ ଏହି ପାଇପିଂ ବ୍ୟାଗରେ ଭର୍ତ୍ତି କରିନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ପାଇପିଂ ବ୍ୟାଗରେ ବ୍ୟାଟର ତକ ଭର୍ତ୍ତି କରିନେବେ। ଦେଖିଲେ ନା, କେତେ ସହଜରେ ତିଆରି ହେଇଗଲା।
ଏବେ ଚାଲନ୍ତୁ ଦେଖିନେବା ମସଲାଟି କଷି ହେଲାଣି ନା ନାହିଁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ଏଥିରେ କିଛି ବି କଞ୍ଚା ସ୍ମେଲ୍ ନାହିଁ। ମସଲାଟିକୁ ଭଲ ଭାବରେ କଷି ନେବେ। ଏବେ ଆମେ ଏଥିରେ କାଟିକି ରଖିଥିବା 2ଟି ଟମାଟୋ ପକାଇ ନେବା। ତା ସହିତ ଟମାଟୋଟି ଶୀଘ୍ର ନରମ ହେଇଯିବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇବା ଫଳରେ ଟମାଟୋଟି ଶୀଘ୍ର ନରମ ହେଇଯିବ। ଏବେ ଆମେ ଏହାକୁ କଭର୍ କରିଦେବା ଆଉ ଟିକେ ସମୟ ସଫ୍ଟ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟି ସଫ୍ଟ ହେଇଗଲାଣି ଆଉ ଭଲ ଭାବରେ ଭାଜି ହେଇଯାଇଛି। ଆଠୁ ଆଉ ବେଶୀ ଭାଜିବାନି। ଏବେ ଆମେ ଏଥିରେ ପକାଇ ନେବା ଗୋଟିଏ ଛୋଟ ଗିନା ଦହି। ଏଠି ମୁଁ ଫ୍ରେଶ୍ ଦହି ନେଇଛି। ଆପଣ ବେଶୀ ଖଟା ଦହି ନେବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ଆପଣଙ୍କୁ ଗୋଟେ ଟିପ୍ସ କହିବି। ଯେତେବେଳେ ଆପଣ ମସଲାରେ ଦହିଟିକୁ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ମସଲାଟିକୁ ଚଲେଇ ନେବେ, ତାହେଲେ ଦେଖିବେ ଦହି ଜମା ବି ଛିଣ୍ଡିବନି। ଏବେ ଆମେ ଏହାକୁ କଭର୍ କରିକି କିଛି ସମୟ ପାଇଁ ମସଲାଟିକୁ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ଏଥିରୁ ତେଲ ବି ଉଠି ଆସିଲାଣି। ଏବେ ଆମେ ମସଲାରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ତ ବନ୍ଦ କରିଦେବେ। ଏବେ ଆମେ ଏହି ପାଇପିଂ ବ୍ୟାଗ୍ର କଣଟିକୁ କାଟି ନେବା। ଏବେ ଆମେ ଏହି ମସଲା ଉପରେ ଏହାର ଛୋଟ ଛୋଟ ଡ୍ରପ୍ସ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣ ସେଇଭଳି ଭାବରେ ଏହାର ଛୋଟ ଛୋଟ ଡ୍ରପ୍ସ ପକାଇ ନେବେ। ଏ ରେସିପିଟି ତିଆରି କରିବା ବହୁତ ହି ସହଜ ଆଉ ବହୁତ ହି ମଜାଦାର। ଆଉ ଆପଣ ଯେତେବେଳେ ତିଆରି କରିବେ, ସେତେବେଳେ ହିଁ ଜାଣିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ଏହାର ଛୋଟ ଛୋଟ ଡ୍ରପ୍ସ ପକାଇ ନେବା। ବେସନର ଏଭଳି ଛୋଟ ଛୋଟ ଡ୍ରପ୍ସ ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି କୁକ୍ କରିବେ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ବେସନଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହା ଉପରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆପଣ ଜମା ବି ଡରିବେନି, ବେସନ ଭଲ ଭାବରେ ସିଝି ଯାଇଛି ଆଉ ଜମା ବି ଏଇଟା ଭାଙ୍ଗିବନି। ଏଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପିଆଜଟିକୁ ପକାଇ ନେବା। ଯେହେତୁ ଆମେ ଏଥିରେ ଆଉ ଟିକେ ଗ୍ରେଭି ରଖିବା, ତେଣୁ ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସହଜରେ ତିଆରି ହୋଇଗଲା ସୁପର ଟେଷ୍ଟି ବେସନ ତରକାରୀ। ଆପଣ ଥରେ ଏହାକୁ ନିଶ୍ଚିତ ଭାବରେ ତିଆରି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଳ୍ପ କିଛି ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏହାକୁ କଭର୍ କରିଦେବା ଆଉ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ତରକାରୀର କଲର୍ କେତେ ବଢ଼ିଆ ଆସିଛି, ଦେଖିବାକୁ କେତେ ଡିଲିସିୟସ୍ ହେଇଛି। ଆପଣ ଏହାର କନସିଷ୍ଟେନ୍ସିକୁ ଆପଣଙ୍କର ପସନ୍ଦ ଅନୁସାରେ ପାଣିଆ କିମ୍ବା ବହଳିଆ ରଖିପାରିବେ। ବେସନ ମଧ୍ୟ ଜମା ବି କଞ୍ଚା ନାହିଁ। ଆପଣଙ୍କୁ ଏଠି ଗୋଟେ ଭାଙ୍ଗିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ବେସନ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗରମ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ସର୍ଭ କରିବା। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।